ଆପଣଙ୍କର ସୃଜନଶୀଳତା ଏବଂ କାର୍ଯ୍ୟଦକ୍ଷତାକୁ ବ୍ୟବହାର କରି ଆପଣ ଏହି କ୍ଷେତ୍ରରେ ସମ୍ମାନ ପାଇବେ। ଆର୍ଥିକ ଲାଭ ପାଇବା ପାଇଁ ଆପଣ ସେଗୁଡ଼ିକ ମଧ୍ୟ ବ୍ୟବହାର କରିପାରିବେ। ଭବିଷ୍ୟତରେ ଏହା ଆପଣଙ୍କୁ କମ୍ପାନୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଦେଇପାରେ। ଫ୍ୟାସନ୍ ଡିଜାଇନରମାନେ ମଧ୍ୟ ନିଜ କ୍ଷେତ୍ରରେ କିଛି ନୂଆ ଚେଷ୍ଟା କରିବା ଉଚିତ। ଆର୍ଥିକ ପରିଚାଳନା ଏବଂ ସକାରାତ୍ମକ ଚିନ୍ତାଧାରାରେ ତୁମର ଦକ୍ଷତା ହେତୁ ତୁମେ ସହଜରେ ତୁମର ଆର୍ଥିକ ଲାଭ ହାସଲ କରିବ। ତୁମେ କାମରେ ତୁମେ ବହୁତ ସଫଳ ହେବ। କିନ୍ତୁ ସେହି ସମୟରେ ଆପଣଙ୍କୁ ମଧ୍ୟ ମନେ ରଖିବାକୁ ହେବ ଯେ ଯଦି ଆପଣ ଆପଣଙ୍କର ଆଶା ଅନୁଯାୟୀ ସଫଳତା ପାଇନାହାନ୍ତି, ତେବେ ଆପଣ ଆଦୌ ନିରାଶ ହେବା ଉଚିତ ନୁହେଁ। ତୁମର ପ୍ରେମ ସମ୍ପର୍କରେ ଥିବା ତ୍ରୁଟିଗୁଡ଼ିକୁ ଦୂର କର। ପ୍ରେମିକ ସହିତ କଥାବାର୍ତ୍ତା କର, ନଚେତ୍ ମନୋବଳ ବିରକ୍ତ ହେବ। ଏହା ହୋଇପାରେ ଯେ ଆପଣ ଫୋନରେ ପ୍ରେମିକ ସହିତ କଥାବାର୍ତ୍ତା କରିପାରିବେ ନାହିଁ। ଯଦି ଆପଣ ଚେଷ୍ଟା କରନ୍ତି, ତେବେ ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେବ।